ନେତ୍ର ଛଟା ଯୁବା ମନ ମୀନ ବନିଶୀ କଣ୍ଟା ପ୍ରିୟ ସହିରେ ସତୀ କି କରେ କୂଳଟା। କହିଲେ ମା, ତା ରୂପଟା ଏତେ ସୁନ୍ଦର ହୋଇଛି, ସେ ଯେଉଁ ନେତ୍ର ଦୁଇଟା ଏଡ଼େ ଛୋଟା ନେତ୍ର ହେଇଛି ନା ନାଇଁ? ଆପଣମାନେ ଦେଖିବେ ମହାକୁମ୍ଭରେ ଏ ମୋନାଲିସାର ଆଖିକି ଦେଖିକି ଯାହା ହେଲା ଏ ସଂସାର
ଆଜ୍ଞା ଆଜ୍ଞା।
ନାହିଁ?
ହଁ।
ସେ କୋଉଠି ଥିଲା, କୋଉଠି ନେଇ ରଖିଲେ ତାକୁ।
ଯାହା ହଉ।
ସେଇଭଳି ଭାବରେ ଏ ତାର ରୂପଟା, ତା ଚକ୍ଷୁ ଦିଟା, ତା ଆଖି ଦିଟା ଏଡ଼େ ସୁନ୍ଦର ଛୋଟା ଆଖି ହେଇଛି।
ହଁ।
ଗୋଟିଏ ସତୀ ନାରୀ ଥରୁଟିଏ ଯଦି ତା ପଲକ ସହିତ, ଆଖିର ପଲକ ସହିତ ୟା ପଲକ ପକାଇ ଦିଏ, ସେ ଯେତେ ବଡ ସତୀ ନାରୀ ହେଲେ ତା ସତୀତ୍ୱ ସାଙ୍ଗେ ସାଙ୍ଗେ ନଷ୍ଟ ହୋଇଯାଏ। ଚୁପା ମନ ମୀନ ବନିଶୀ କଣ୍ଟା। ମାଛଟିଏ ଶିକାର କରିବା ପାଇଁ ଶିକାରୀ ଯାଉଛି, ବନିଶୀରେ କଣ୍ଟାରେ ଖୋଜୁଛି, ଖାଦ୍ୟ ପକଉଛି। ମାଛ ଜାଣୁଛି ଯେ ଇଏ ଶିକାରୀ ପକେଇଲା ମତେ ନବା ପାଇଁ, ତଥାପି ସେ କଣ କରୁଛି?
ଖାଉଛି ନା।
ଖାଉଛି ନା?
ଖାଉଛି ନା। ହଁ।
ସେମିତି ସେ ଯେଡ଼େ ଯିଏ ସତୀ ନାରୀ ହେଇଥାଉ, ସେ ନିଶ୍ଚିତ ଭାବରେ ଯିବ। ଥରୁଟିଏ ସେ ଚାହିଁଛି ମାନେ ଏ ମାଛ ଭଳିଆ ସେ କଣ୍ଟାରେ ପଡ଼ିବ।
ସାର୍, ସତୀ କଥା କହିଲେ
ଆଉ ସତୀ କହିଲେ ମୁଁ ରହ, କାହିଁ ସେ ସତୀ ସତୀ ହଉଛି?
ନାଇଁ।
ତେଣୁ ଆଉ କେମିତି ରୂପ
କେମିତି?
ହଲୁଛି ମୟୂର ଚୂଡ଼ା, ହଲି ଯାଉଅଛି, ହଲି ଯାଉଅଛି କଦମ୍ବ ଡାଳ। ପ୍ରିୟ ହଲୁଛି ଯମୁନା। କହିଲେ ମା, ତା ମସ୍ତକରେ ଶୋଭା ପାଉଛି ଗୋଟିଏ ମୟୂରର ପକ୍ଷ ବା ମୟୂର ଚନ୍ଦ୍ରିକା। ସେ ଯେତେବେଳେ ଚାଲୁଛି, ତା ଚାଲିବାର ତାଳକୁ ତାଳ ମିଳାଇ ସେ ମୟୂର ଚନ୍ଦ୍ରିକାଟା ହଲୁଛି।
ହଲୁଛି।
ମୟୂର ଚନ୍ଦ୍ରିମା ହଲିବାକୁ ଦେଖି ଯମୁନାର ଜୁଆର ଆପେ ଆପେ ବା ତରଙ୍ଗ ସୃଷ୍ଟି ବା ଢେଉ ସୃଷ୍ଟି କରୁଛି।
ଦେଖି
ଯମୁନାର ତରଙ୍ଗକୁ ଦେଖି ଏ କଦମ୍ବର ଡାଳ ଗୁଡାକ ଆପେ ଆପେ ହଲୁଛି।
ଦେଖି ହଲୁଛି।
ଯେଉଁ ଡାଳ ହଲିବା ଦ୍ୱାରା ଏ ଧରାକୁ ପବନ ଯୋଗାଉଛି।
ଆଜ୍ଞା।
ନାଇଁ
ହଁ।
ନା, ସେ କିଏ?
କିଏ?
ମୁଁ ଭଲ ଭାବରେ ବୁଝିପାରୁନି, ତା ନାଁଟା କଣ?
କହନ୍ତି ନା।
ନା, ତା ନାଁଟା ହଉଛି ସେଇ କୃଷ୍ଣରେ। ନା, ମୁଁ ନିଶ୍ଚିନ୍ତ ଭାବରେ ତାର ପ୍ରତିଶୋଧ ନେବି।
ପ୍ରତିଶୋଧ ନେବି, ନେବି, ଛାଡ଼ିବି।
ପ୍ରତିଶୋଧ ନବା କଥା ହିଁ ମୁଁ ନେବି।
ନେବି, ମୁଁ ଛାଡ଼ିବି।
ସେ ବର୍ତ୍ତମାନ କୋଉଠି ଅଛି?
କୋଉଠି?
ନା ମା ଦେଖ, ତୁ ଗଲେ ତା ପାଖକୁ ଗଲେ ପ୍ରତିଶୋଧ ପାଇବୁନି, ନବୁନି। ମୁଁ ତତେ ଏତେ ପ୍ରକାର ବୁଝେଇ ତା ପାଖକୁ ନ ଯାଇ ବର୍ତ୍ତମାନ ତା ବଡ ଭାଇକି ଜଣେଇବୁ, ଦୁଃଖ ଜଣେଇ।
ନା।